ଏବେ ଯେମିତିକି ବହୁତ ବଡ଼ ଅପଡ଼େଟ୍ଟି ନେଇକି ଆସିଛି, ଯାହାକି ଆପଣ ଦେଖିପାରୁଥିବେ। ଏହି ନ୍ୟୁଜ୍ ଅବସରରେ ଆପଣ ପଢ଼ିପାରୁଥିବେ ଯେ ଅଗଷ୍ଟ 21ରେ ଭାରତ ବନ୍ଦ ହେବ, ଯେଉଁଟାକି ବଡ଼ ସୂଚନା ଏବଂ ବଡ଼ ଅପଡ଼େଟ୍ ହେଇଯାଇଛି। ଯାହାଫଳରେ କ'ଣ ପାଇଁ 21 ତାରିଖରେ ଭାରତ ସାରା ଦେଶ ବନ୍ଦ ହେବ, ଯାହାଫଳରେ ଆପଣ ଜାଣିପାରୁଥିବେ। ଆଜି ହିଁ ମେନସନ୍ କରାଯାଇଛି। ଆଜି ଏହି ତାରିଖରେ ଯେମିତି ପଢ଼ୁଥିବେ, 19 ଅଗଷ୍ଟ 10:57 ପିଏମ୍ରେ ଏଇଟା ହିଁ ଅପଡ଼େଟ୍ କରାଯାଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଅଗଷ୍ଟ 21ରେ ଭାରତ ବନ୍ଦ ହେବ। ପଡ଼ିବ ପ୍ରଭାବ। କାହିଁକି ଦିଆଯାଉଛି ବଡ଼ ବନ୍ଦ ଡାକରା, କାହିଁକି ବନ୍ଦ ଡାକରା ଦିଆଯାଇଛି ଏବଂ କ'ଣ ପାଇଁ ବନ୍ଦ ହେବ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣ ଦେଖିପାରୁଥିବେ ବଡ଼ ଖବର ଆସିଛି, ବନ୍ଦ ରହିବ ଭାରତ, ପୁଣି ଅଖଚକ ହେବ ଜାମ୍। ଏ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ'ଣ ପାଇଁ ଭାରତ ବନ୍ଦ ହେବ ଏବଂ କ'ଣ ପାଇଁ ଚକଚାକ ଜାମ୍ ହେବ, ଏ ନେଇ ବଡ଼ ଖବର ଆସିଛି। ଭାରତ ବନ୍ଦକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ମଧ୍ୟ ଟ୍ରେଣ୍ଡ ହେବାରେ ଲାଗିଛି। କ'ଣ ପାଇଁ ଭାରତ ବନ୍ଦକୁ ନେଇ, ଭାରତ ଯେଉଁଥିରେ ବନ୍ଦ ହେଉଛି, ଏହି ବନ୍ଦକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଏକ୍ସରେ ମଧ୍ୟ ଟ୍ରେଣ୍ଡ ବାହାରେ ଲାଗିଛି। କ'ଣ ପାଇଁ ବାହାରିଛି, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ରହିଛି। ଯାହାଫଳରେ ଆପଣ ଯେ ଏବେ ଏଥିରେ କୁହାଯାଉଛି ଯେ ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ଯେଉଁ ଜନତାଟି କହିଛନ୍ତି ପ୍ରକୃତରେ ଭାରତ ବନ୍ଦର ଡାକରା ଯିଏ ଦେଇଛନ୍ତି, ସେମାନେ କାହିଁକି ଦେଇଛନ୍ତି ଏବଂ କ'ଣ ପାଇଁ ଦାବି ରହିଛି, ଏହାର ତମାମ ପ୍ରଶ୍ନ କ'ଣ ଅଛି, ଏହାର ପୁରା ଡିଟେଲ୍ସ ଜାଣିବା ପାଇଁ। ଯାହାଫଳରେ ସୂଚନା ଯେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଅଗଷ୍ଟ 21ରେ ଭାରତ ବନ୍ଦର ଡାକରା କ'ଣ ପାଇଁ ଦିଆଯାଇଛି, ଯାହାଫଳରେ ଦେଖିପାରୁଥିବେ ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। କେଉଁ କାରଣଟି ରହିଛି, ଭାରତ ବନ୍ଦର ପ୍ରଭାବ କେତେ ରହିବ ତାହା ଭିନ୍ନ କଥା ହୋଇପାରେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଇଁ ଏକ ରାୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ଯାହାଫଳରେ ଏହାର ଅର୍ଥ ହେଉଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଇଁ ଏହା ରାୟଙ୍କୁ ନେଇ ରାଜସ୍ଥାନକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଛନ୍ତି। ଯାହାଫଳରେ ଓହ୍ଲାଇବାକୁ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜାତି ଜନଜାତି ଓ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା କରାଯାଇଛି। ଯାହାଫଳରେ ଆପଣ ହିଁ କିଛି ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିବେ, କ'ଣ ପାଇଁ ବନ୍ଦ ରହିବ ଏବଂ କ'ଣ ପାଇଁ ଏହି ସମସ୍ତ ଡାକରା ଦିଆଯାଇଛି, ଯାହା ଆପଣ ବି ଚକିତ ହୋଇଯାଉଥିବେ। ଅଗଷ୍ଟ 21ରେ ହେବାକୁ ଥିବା ଭାରତ ବନ୍ଦ ଆନ୍ଦୋଳନକୁ ଅନୁସୂଚିତ ଜାତି ଏହି ସମସ୍ତ ଜାତି, ଯାହାଫଳରେ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ସମର୍ଥନ ଜଣାଇଥିବା ବେଳେ ବନ୍ଦ ଦିନ ସକାଳ 8ଟାରୁ ବାଇକ୍ ରାଲି କରିବାକୁ ଆହ୍ୱାନ ଦିଆଯାଇଛି। ତ ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ଡାକରା ଦେଖିବାକୁ ମିଳିପାରେ, ଯେମିତିକି ଅନୁସୂଚିତ ଜାତି SC ଏବଂ ଅନୁସୂଚିତ ଜନଜାତି ST ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଏଭଳି ଭାରତ ବନ୍ଦର ଡାକରା ଦିଆଯାଇଛି। SC ଓ STଙ୍କୁ ନେଇ କିଛି ସୁପ୍ରିମକୋର୍ଟ ଦିଆଯାଇଥିବା ରାୟ ବିରୁଦ୍ଧରେ, କ'ଣ ପାଇଁ ଏଇଟା କେଉଁ ବିରୁଦ୍ଧରେ, SC ST ବିରୁଦ୍ଧରେ, ଯାହାଫଳରେ କିଛି ବନ୍ଦ ରହିବ ବୋଲି ଭାରତ ନିଶ୍ଚୟ ସର୍ବୋଚ୍ଚ ନ୍ୟାୟାଳୟକୁ ଦିଆଯାଇଛି। ଯାହାକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଅନୁସୂଚିତ ଜାତି SC ଏବଂ ଅନୁସୂଚିତ ଜନଜାତି ST ବର୍ଗଙ୍କ ପାଇଁ କ୍ରିମିଲେୟର ଏବଂ କୋଟା ଲାଗୁ କରିବାକୁ ଅସମାଧାନ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଛି। ସମ୍ବିଧାନକୁ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ତ ସେଥିପାଇଁ ଏଇଟା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ରାୟ ବିରୁଦ୍ଧରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରସ୍ତାବିତ ଭାରତ ବନ୍ଦ ଡାକରା ରାଜସ୍ଥାନରୁ ଦିଆଯାଇଥିବା ବେଳେ ଆକ୍ଟିଭ ମୋଡ଼କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବନ୍ଦ ବେଳେ କିଛି ଗଡ଼ବଡ଼ ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯାହାଫଳରେ ଆଜି ହିଁ କିଛି ନୂଆ ସୂଚିତ ଦିଆଯାଇଛି, ଯାହାଫଳରେ ଦେଖିପାରୁଥିବେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ରାୟ ବିରୁଦ୍ଧରେ, ଯାହାଫଳରେ ଅନୁସୂଚିତ ଜନଜାତି ଯେଉଁଟାକି ବନ୍ଦର ଡାକରା ରାଜସ୍ଥାନରୁ ଦିଆଯାଇଥିବା ମୋଡ଼କୁ ଏହି କେଉଁ ଏଇଟା ଅଛି ଆକ୍ଟିଭ ମୋଡ଼କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଆକ୍ଟିଭ ମୋଡ଼କୁ ଆସିଛନ୍ତି, ଯେ ପାଇଁ କି କ'ଣ କିଛି ବିରୋଧ ଅଛି, ତାଙ୍କ ବିରୁଦ୍ଧରେ କିଛି ଲଢ଼ାଇ ହେଉଛି, ତ ସେଥିପାଇଁ କିଛି ଆକ୍ଟିଭ ମୋଡ଼କୁ ନେଇ ଦେଶ କିଛି ବନ୍ଦରେ ରହିବ ବୋଲି କିଛି ସୂଚନା। ଏହାକୁ ଦୃଷ୍ଟିରେ ରଖି ରାଜସ୍ଥାନର ଜୟପୁର, ଯୋଧପୁର ପୋଲିସ କମିଶନଙ୍କର ସମେତ ଅନ୍ୟ ଜିଲ୍ଲାର SP, ଜିଲ୍ଲାପାଳ ଏବଂ ତମାମ ସରକାରୀ ବିଭାଗ ଆକ୍ଟିଭ ମୋଡ଼ରେ କହିଛନ୍ତି। କ'ଣ କହିଛନ୍ତି? ଏହାକୁ ଦୃଷ୍ଟିରେ ରଖି ଯେଉଁପରିକି ରାଜସ୍ଥାନର ଏହାକୁ କିଛି ଦୃଷ୍ଟିରେ ରଖି ରାଜସ୍ଥାନର ଜୟପୁର, ଯୋଧପୁର ଏବଂ ପୋଲିସ କମିଶନରଙ୍କ ସମେତ ଅନ୍ୟ ଜିଲ୍ଲାର SP, ଜିଲ୍ଲାପାଳଙ୍କ ଏବଂ ତମାମ ସ୍ତରର ସରକାରୀ ବିଭାଗ ଆକ୍ଟିଭ ମୋଡ଼ରେ ରହିଛନ୍ତି। ପୋଲିସ କମିଶନରଙ୍କ ପକ୍ଷରୁ କଲେକ୍ଟର ଏବଂ ଏସ୍ପିଙ୍କୁ ସର୍କୁଲାର ଜାରି କରାଯାଇ ଆଇନ ବ୍ୟବସ୍ଥା ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ବ୍ୟବସ୍ଥା ନ୍ୟାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି, ଏବେ ବି ରାଜସ୍ଥାନର ଏସ୍ସି ଏସ୍ଟି ବର୍ଗଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ସଂଗଠନ ସାର୍ବଜନିକ ଭାବେ ବନ୍ଦକୁ ନେଇ କୌଣସି ଆହ୍ୱାନ ହୋଇନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଭାରତ ବନ୍ଦକୁ ନେଇ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ଯେଉଁଥିପାଇଁ କି ରାଜସ୍ଥାନ ଗୃହ ବିଭାଗ ପକ୍ଷରୁ ବୟାନ ଜାରି କରାଯାଇଛି। ଗୃହ ବିଭାଗ କହିଛି, ଯଦି ବି ଭାରତ ବନ୍ଦ ହୁଏ, ତେବେ ସାଧାରଣ ଜନତା ଯେପରି କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ବିଶେଷ ଭାବେ ଦୃଷ୍ଟି ଦିଆଯିବା ସହିତ ଆଇନ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ। ଏସ୍ପି ଏବଂ କଲେକ୍ଟର ମଧ୍ୟ ଭାରତ ବନ୍ଦ ଡାକରାକୁ ଓହରି ଯିବାକୁ ବିଭିନ୍ନ ସଂଗଠନ ଅପିଲ କରିବେ, ଯାହାଫଳରେ ସମସ୍ତ ଜିଲ୍ଲା ପରେ ପ୍ରଶାସନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପୋଲିସକୁ ମଧ୍ୟ କଡ଼ା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସକୁ କଡ଼ା ବ୍ୟବସ୍ଥା କରିବାକୁ କିଛି ନିର୍ଦ୍ଦେଶ ଦିଆଯାଇଛି। ଯାହାଫଳରେ ଏବେ ଜାଣିବା, ଗୁପ୍ତଚର ବ୍ୟବସ୍ଥାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଗୁଜବ ପ୍ରଚାର କରୁଥିବା ଏବଂ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ଏବଂ ସଂଗଠନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧୀକ୍ଷକମାନଙ୍କୁ କୁହାଯାଇଛି। ପୋଲିସ ନିୟନ୍ତ୍ରଣ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ କିଛି ମନ ସୁଯୋଗ ଆଦାନ କରିବା ସୂଚନା ଯେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗରେ ଉପଶ୍ରେଣୀକରଣ ଏବଂ କ୍ରିମିଲେୟର ଆଧାରରେ ସଂରକ୍ଷଣକୁ ହଟାଇବାକୁ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସମ୍ବିଧାନ ଆଭିମୁଖ୍ୟରେ ରହି ସ୍ଥାନୀୟ ସ୍ତରରେ ଦୃଢ଼ ବିରୋଧୀ କରିବାକୁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏହା କାରଣ ହେଲା ଯେ ଏସ୍ସି ଏସ୍ଟିଙ୍କୁ ନେଇକି କିଛି ସଂଗଠନ ଗଠନ କରାଯାଇଛି, ଯାହାଫଳରେ କିଛି ଦୁର୍ନୀତି ଆକ୍ରମଣ ହୋଇଥିଲା, ତାହେଲେ ସେଇଠି କିଛି କିଛି ଲଢ଼େଇ କରିବା ପାଇଁ କିଛି ଯୁଦ୍ଧଟି ଚାଲୁଛି। ତ ସେଥିପାଇଁ ଏଠି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଯେଉଁଟା କହିଲି, ତାଙ୍କ ନାଁଟା ଏବେ ଟିକେ ଜାଣିପାରୁନି, ତ ସେ ତାକୁ ନେଇକି କିଛି କିଛି ଅପଡ଼େଟ୍ ଆସିଛି ଯେ ଯାହାଫଳରେ ଅନୁସୂଚିତ ଗ୍ରହଣ ଜାତିଙ୍କ ଏସ୍ସି ଏସ୍ଟିକୁ ନେଇକି କିଛି କିଛି ଲଢ଼େଇ ଚାଲୁଛି। ତ ସେଥିପାଇଁ ଏହି ଭାରତର କିଛି ବନ୍ଦ ହେବା ଡାକରା ନେଇ କିଛି ଅପଡ଼େଟ୍ ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ମୋର କାମ ଦେଲା ଯେ ଏଇଟା ସେଇ ସୂଚନା ଆପଣଙ୍କୁ ଜଣାଇ ଦେବା ପାଇଁ। ତ ଆପଣଙ୍କ କାମ ଚାହିଁଲା ଯେ ଆପଣ ଏହି ଭିଡ଼ିଓଟିକୁ ନିହାତି ଭାବେ ସେୟାର କରିବା ପାଇଁ। ତ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।